ମୋତେ ରଙ୍ଗ ଲଗେଇବାକୁ ଆସି ମୋତେ ଡ୍ରେସ୍ ପତ୍ର ଟଣା ଓଟରା କରି ମୋ ପ୍ୟାଣ୍ଟ ଖୋଲି ଦେଇଛି।
ଅଜାଗାରେ ଦାଦା ମାରିଲା ରଙ୍ଗ, ମନା କରୁଥିଲି ତଥାପି ଶୁଣିଲା ନାହିଁ। ହୋଲି ଦିନ ବୋଧେ ଟିକେ ନାଲି ପାଣି ପଡ଼ିଯାଇଥିଲା। ମୁଁ ଘର ଲିପୁଥିଲି, ପଛପଟରୁ ଆସି ମାଡ଼ି ବସିଲା। ମନା କଲି ରଙ୍ଗ ଲଗେଇବା ପାଇଁ, ମୋ ଡ୍ରେସ୍ ସବୁ ଚିରିଦେଲା ଆଉ ତାପରେ ମୋ ପ୍ୟାଣ୍ଟ ଖୋଲିଦେଲା। ଆଉ ମୁଁ ଚିତ୍କାର କଲି, ତା ସ୍ତ୍ରୀ ଦୌଡ଼ି ଆସିଲା ଆଉ ମୋତେ ଧମକ ଦେଲେ, ଯଦି ଏ ବିଷୟରେ ତୁ କାହାକୁ କହିବୁ ତେବେ ତୋ ପରିବାରକୁ ମୁଁ ମାରିଦେବି। ମୁଁ ଏ ଥାନାରୁ ସେ ଥାନାକୁ ଦୌଡ଼ିଲି, ମୋତେ ନ୍ୟାୟ ମିଳିଲାନି। ଆଜି ଏସ୍ପି ଅଫିସ ଆସିଛି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଗୁହାରି ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଯୁବତୀ। ଶୁଣି ନିଅନ୍ତୁ ଏନେଇ ଯୁବତୀ ଜଣକ କ'ଣ କହୁଛନ୍ତି।
ମୋତେ ଦୁଷ୍କର୍ମ କରାହେଇଛି, ସେଥି ନ୍ୟାୟ ପାଇଁ ଆସିଛି।
କିଏ ଦୁଷ୍କର୍ମ କରୁଛି?
ଗୋଲକ ବିହାରୀ ଜେନା।
କ'ଣ ଘଟଣା ହେଇଛି କହିଲ?
ହୋଲି ଦିନ ଆମ ଘରକୁ ଆସିଛି, ଆମ ଘରେ କେହି ନଥିଲେ, ଏକୁଟିଆ ଥିଲାବେଳେ ଆସି ଆମ ଘରକୁ ମୋତେ ରଙ୍ଗ ଲଗେଇବାକୁ ଆସି ମୋତେ ଡ୍ରେସ୍ ପତ୍ର ଟଣା ଓଟରା କରି ମୋ ପ୍ୟାଣ୍ଟ ଖୋଲି ଦେଇଛି।
କିଏ ସେ?
ଗୋଲଖ ଜେନା। ସେ ଜଣେ ଶିକ୍ଷକ ହେଇକି ଏମିତି ବ୍ୟବହାର କରୁଛନ୍ତି। ମୋତେ ନ୍ୟାୟ ଦରକାର।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନ କଟିନା ଗ୍ରାମରୁ ଆସିଛି, ଯେଉଁଠି ଜଣେ ସରକାରୀ କର୍ମଚାରୀ ଶିକ୍ଷକ ବାବୁ ଏ ସମ୍ପର୍କରେ ଥାନାରେ ଜଣାଇଲେ, ବାହାରେ କହିଲେ, ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଗୋଲଖ ଦାଦା ଆଉ ତାଙ୍କ ପତ୍ନୀ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ସମ୍ପର୍କରେ ସମ୍ପୃକ୍ତ ଯୁବତୀ ଜଣକ ବନ୍ତ ଥାନାରେ ଜଣାଇଥିଲେ, କିନ୍ତୁ 8 ଦିନ ବିତି ଯାଇଛି, ତଥାପି ପୋଲିସ କିଛି ବି ପଦକ୍ଷେପ ନେଇନି। ତେଣୁ ବାଧ୍ୟ ହୋଇ ସମ୍ପୃକ୍ତ ଯୁବତୀ ଜଣକ ଆଜି ଭଦ୍ରକ ଆସି ଏସ୍ପିଙ୍କୁ ଭେଟି ଅଭିଯୋଗ ପତ୍ର ଦେଇଛନ୍ତି। ତେବେ ଅଭିଯୋଗ ପତ୍ରରେ ଦର୍ଶାଯାଇଛି ଯେ ଗାଁ ହିସାବରେ ଦାଦା ଗୋଲଖ ଦାଦା ଯେ ଶିକ୍ଷକ ଅଛି, ମୋତେ ଏକୁଟିଆ ପାଇ ମୋ ଅଜାଗାରେ ରଙ୍ଗ ବୋଳି ଦେଇଛି। ମୋତେ ନ୍ୟାୟ ଦରକାର। ମୁଁ 8 ଦିନ ହେଲା ଏ ଥାନାରୁ ସେ ଥାନା ଦୌଡ଼ୁଛି, ମୋତେ ନ୍ୟାୟ ମିଳୁନାହିଁ। ଆପଣ ସାର୍ ନ୍ୟାୟ ଦେବେ ବୋଲି ମୁଁ ଆଶା ବାନ୍ଧିଛି। ତେଣୁ ଏସ୍ପି ସାର୍ ମୋତେ ନ୍ୟାୟ ଦେବେ ବୋଲି ମୁଁ ଗୁହାରି ଜଣାଉଛି। ଏମିତି କିଛି ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ପୀଡ଼ିତା ଜଣକ। ତେବେ ଏ ଖବର ସାମ୍ନାକୁ ଆସିବା ପରେ ଅଭିଯୁକ୍ତ ଗୋଲଖ ଦାଦାଙ୍କ ବିରୋଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭଦ୍ରକରୁ ବିଜୟ କୁମାର କହରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।